ରାୟଗଡ଼ା ଜିଲ୍ଲା ଉନ୍ନୟନ ସମନ୍ୱୟ ଏବଂ ପରିଚାଳନା ଦିଶା କମିଟି ବୈଠକ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କମିଟିର ଅଧ୍ୟକ୍ଷ ତଥା କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକ ଗୁଣପୁର ସତ୍ୟଜିତ ଗମାଙ୍ଗ, ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡୁ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକର ପ୍ରାରମ୍ଭରେ ପୂର୍ବ ବୈଠକରେ ଆଲୋଚିତ ବିଷୟ ଉପରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିଥିଲେ। ବୈଠକରେ ଆଲୋଚନା ହେବାକୁ ଥିବା କାର୍ଯ୍ୟସୂଚୀ ଅନୁଯାୟୀ ବିଶେଷ କରି ପୂର୍ବତଟ ରେଳ ବିଭାଗ ଦ୍ୱାରା କରାଯାଉଥିବା ଗୁଣପୁର ଥେରୁବାଲି ନୂତନ ରେଳ ଲାଇନ ଅଗ୍ରଗତି ଓ ବିଭିନ୍ନ ସମସ୍ୟା, ନୂତନ ରେଳ ମଣ୍ଡଳ କୋରାପୁଟ ସିଙ୍ଗାପୁର ରେଳ ଲାଇନର ଦୋହରୀକରଣ ନିମନ୍ତେ ପଦକ୍ଷେପ ନେବାକୁ ରେଳବାଇ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ସେହିଭଳି ଗ୍ରାମ୍ୟ ନିର୍ମାଣ ବିଭାଗ ରାୟଗଡ଼ା ଏବଂ ଗୁଣପୁର ତରଫରୁ ନିଆଯାଇଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ଓ ସ୍ଥିତି ବିଷୟରେ ଆଲୋଚନା କରାଯାଇଥିଲା। ବିଶେଷ କରି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 1, 2, 3 ଏବଂ ପ୍ରଧାନମନ୍ତ୍ରୀ ଜନମନ ପରି ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ରାୟଗଡ଼ା ଗ୍ରାମ୍ୟ ନିର୍ମାଣ ବିଭାଗରେ ଏହିସବୁ ଯୋଜନାରେ 449ଟି ହାତକୁ ନିଆଯାଇଥିବା ବେଳେ 436ଟି ସମ୍ପୂର୍ଣ୍ଣ ହୋଇଯାଇଛି ଓ 13ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ସେଥିରୁ 1987 କିଲୋମିଟର ସମ୍ପୂର୍ଣ୍ଣ ହୋଇଥିବା ବେଳେ 36 କିଲୋମିଟର ବାକି ରହିଥିବା ସହିତ ଗୁଣପୁର ଗ୍ରାମ୍ୟ ନିର୍ମାଣ ବିଭାଜନରେ 216ଟି ପ୍ରକଳ୍ପ ହାତକୁ ନିଆଯାଇଥିଲା। ସେଥିରୁ 208ଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ 8ଟି ଅଗ୍ରଗତି ଚାଲିଥିବା ସୂଚନା ଦେଇଥିଲେ। ବଡ଼ନାଲା ଜଳସେଚନ ପ୍ରକଳ୍ପର କେନାଲ ନିର୍ମାଣ ଉପରେ ଆଲୋଚନା କରିଥିଲେ। ବର୍ଷା ଦିନ ପୂର୍ବରୁ ନିର୍ମାଣ କାର୍ଯ୍ୟ ସାରିବାକୁ କହିଥିଲେ। ସ୍ୱାସ୍ଥ୍ୟ ବିଭାଗ ଉପରେ ଆଲୋଚନା କରି ଡାକ୍ତର ମମତା ସାହୁ ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ବିଷୟରେ ଉପସ୍ଥାପନ କରିବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଉପସ୍ଥାପନା କରିଥିଲେ।
ରାୟଗଡ଼ାର ନିର୍ବାଚନ ପରେ ତୃତୀୟ ଦିଶା ମିଟିଂ ଆୟୋଜିତ କରାଯାଇଥିଲା, ଯାହାର ଆମର ଚେୟାରପର୍ସନ ଆମର ମାନ୍ୟବର ସାଂସଦ କୋରାପୁଟ ଅଛନ୍ତି। ଆମର ବିଭିନ୍ନ ବିଭାଗୀୟ ଅଧିକାରୀ ତାଙ୍କର ବିଭାଗର ଯୋଉ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ସ ଗୁଡ଼ା ଯୋଉ ଇମ୍ପ୍ଲିମେଣ୍ଟ ହେଉଛି ଜିଲ୍ଲା ସ୍ତରରେ, ସେଇଟା ଉପରେ ଆଲୋଚନା ହେଇଛି और ଯୋଉ ଯୋଉ ଜାଗାରେ ଆମର କିଛି କମି ରହିଯାଉଛି, ସେଇଟା ଉପରେ ବି ସେ ତାଙ୍କର ମାର୍ଗଦର୍ଶନ ଦେଇଛନ୍ତି। ଆମେ ଇନସିଓର କରିବୁ କି ଆଗାମୀ ଦିନରେ ଆମର ବିଭିନ୍ନ ବିଭାଗ ଦ୍ୱାରା ଯୋଉ ଯୋଉ ସ୍କିମଟା ଇମ୍ପ୍ଲିମେଣ୍ଟ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଟା ଠିକରୁ ଆମ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ ହଉ। Thank you.
ଦିଶା ବୈଠକରେ ଯୋଉ ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ତା ଉପରେ ତ ଏଇଟା ଆଲୋଚନା ହୁଏ, ଡିସ୍କସନ ହୁଏ ତା ପ୍ରୋଗ୍ରେସ ଉପରେ। ଖୁସିର କଥା କି ଆଜି ଆମ DRM ବି ଆସିଥିଲେ ଏଇଠି, ଯୋଉ ରେଲୱେ ଉପରେ ତାଙ୍କୁ ଅବଗତ କଲେ। ତା ସାଥେ ସାଥେ ଯୋଉ ବିଭିନ୍ନ କେନ୍ଦ୍ର ସରକାର ପ୍ରୋଜେକ୍ଟ ଗୁଡ଼ାକ ଅଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉ କି ଆବାସ ଯୋଜନା ହଉ, ମନରେଗା ହଉ ଆଣ୍ଡ ହେଲ୍ଥ ହଉ, ଏଜୁକେସନ ହଉ, ସେଗୁଡ଼ାକ ବହୁତ ଭଲ ଆଲୋଚନା ହେଲା। ନିହାତି ଭାବେ ମୋବାଇଲ କନେକ୍ଟିଭିଟି ଯୋଉ ବହୁତ ବଡ଼ ସମସ୍ୟା ଗୋଟେ, ତାର ଗୋଟେ ଗୋଟେ ଜାଗା ଯୋଉଠି ଇନଷ୍ଟଲ୍ ହେଇନି, ତାର ଡିଟେଲ ନେଇକିନା ଆଜି ଗୋଟେ ମାନେ ପ୍ରୋସିଡିଂସ କରାଗଲା। ଆମର ଆଶା ଅଛି ଯଥାଶୀଘ୍ର mobile connectivity, road connectivity, rail connectivity, ଏ ତିନିଟା ଜିନିଷ ରାୟଗଡ଼ାରେ 100% ସାଚୁରେସନ ହବ।
ସାର୍, ଆଉ ଗୋଟେ ଦେଖାଯାଇଥିଲା ଯେ ଯୋଉ ଚେୟାରମ୍ୟାନ ଥିଲେ, ସେମାନଙ୍କ ପାଇଁ ବସିବାର ବ୍ୟବସ୍ଥା ହେଇନଥିଲା, ସେମାନେ ରାଗି ଉଠିକି ପଳେଇଥିଲେ, କଣ କହିବେ?
ନାଇଁ, ସମସ୍ତଙ୍କ ଜାଗା ଥିଲା ଆଣ୍ଡ ତାଙ୍କେ ବସିଥିଲେ। ଯଦି କିଛି ଅବଗତ କରିଥାନ୍ତେ, ତାହେଲେ ନିହାତି ଭାବେ ତାଙ୍କୁ କଥା ହେଇଥାନ୍ତି। ମାତ୍ର ସେମିତି ସମସ୍ତ ପାଇଁ ସ୍ପେସିଫିକ ଜାଗା ଥିଲା ଏଇଠି।
ସେମାନେ କହିବା ଅନୁସାରେ ତାଙ୍କୁ ପଛରେ ରଖା ହେଇଥିଲା, ଆଗକୁ ରଖାଯାଇନଥିଲା, ଆଗରେ ଅନ୍ୟମାନେ ବସିଥିଲେ, ସେମାନଙ୍କ ପାଇଁ ବ୍ୟବସ୍ଥା ନଥିଲା।
ନାଇଁ, ଦିଶା ମିଟିଂ, ଦିଶା ମେମ୍ବର୍ସ ମାନେ ଆଗରେ ବସିବେ। ତା ସାଥେ ସାଥେ ଯୋଉଠି ଜାଗା ଥିବ, ସେଇଠି ବିଧାୟକ ମାନେ, MP ମାନେ ଆଣ୍ଡ ଚେୟାରମ୍ୟାନ ମାନେ ବସନ୍ତି। ଯାହାକି ରୁମଟା ଛୋଟ, ସେଇପାଇଁ ଆଗ ପଛ ହେଇଥିବ। ସେ ନିହାତି କିଛି ଖରାପ ଭାବିବାର ନାହିଁ। ଯଦି କିଛି କାହାର ଅସୁବିଧା ଥିବ, ମୁଁ ତାଙ୍କ ସହିତ କଥା ହେଇକିନା ନେକ୍ସଟ ଟାଇମ୍ ସିଟିଂଟା କେମିତି ଠିକ ଭାବରେ ହବ, ସେଇ ଆମେ ପ୍ରୟାସ
ତ ଦେଖନ୍ତୁ, ରାୟଗଡ଼ାରେ ବର୍ତ୍ତମାନ ଗୋଟେ ବାଇପାସ୍ ରୋଡଟେ କରାଯାଇଛି, କିନ୍ତୁ 14 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ତାର କିଛି ବିନିଯୋଗ ହେଇପାରିଲାନି। ସେ ତିନି ତିନିଟା ବ୍ରିଜ ଗୁଡାକ ତାର କିଛି ଇଏ ନଉନ, ତାପରେ ପିଚୁ ପକେଇ ଦେଇଛନ୍ତି। ଆଉ ଗତକାଲି ମଧ୍ୟ, 2 ଦିନ ତଳେ ମଧ୍ୟ ଗୋଟେ ଅଘଟଣ ଘଟିଲା ରାୟଗଡ଼ା ମୁଖ୍ୟ ରାସ୍ତା ଦେଇକି, ଟାଉନ ଦେଇକି। କଣ ସାର୍ ସେ ବିଷୟରେ କହିବେ?
ସେ ରାସ୍ତା ପାଇଁ ଅଲରେଡି କେନ୍ଦ୍ର ସରକାର ଆପ୍ରୁଭାଲ ଆସିଯାଇଛି। ଆମେ ଚେଷ୍ଟା କରୁଛୁ କି ସେ ଚାରିଥର ଟେଣ୍ଡର ହେଇସାରିଲାଣି, ସେ ଟେଣ୍ଡର କେହି ନେଉନାହାନ୍ତି। ତ ନିହାତି ଭାବେ ଆଜି ମିଟିଂରେ ଆମେ ଡିସ୍କସନ କଲୁ କି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଯଦି PSUs ନହେଲେ CPSUs ତାଙ୍କେ ନେବେ, କାରଣ ସେ ଆହୁରି ଥରେ ପଇସା ଅଛି, ତ ଟେଣ୍ଡର କେହି ନେଉନାହାନ୍ତି। ତ ନିହାତି ଭାବେ ତା ପାଇଁ ଗୋଟେ ପ୍ରୟାସ ଚାଲିବ, କେମିତି CPO PSUs ନେବେ ଆଣ୍ଡ ଏ କାମ ଯଥାଶୀଘ୍ର ଷ୍ଟାର୍ଟ ହେବ।
ଦେଖନ୍ତୁ, ବ୍ଲାକ୍ ମ୍ୟାଜିକ୍ ରାୟଗଡ଼ା ଜିଲ୍ଲାରେ ମାତୁଛି ସାର୍ ଦିନକୁ ଦିନ, ଆପଣ ସଚେତନ କଲେ ମଧ୍ୟ କିଛି ହେଇପାରୁନି, ଏଇଟା କଣ କହିବେ ସାର୍?
ନିହାତି ଭାବେ ଏଜୁକେସନ କଲେ କମିବ ଆଣ୍ଡ ଆମର ଆଶା ବିଶ୍ୱାସ ଅଛି, ଯେତେ ବ୍ଲାକ୍ ମ୍ୟାଜିକ୍ ସବୁ ଅଛି, ଏ ଯେଉଁ ଅନ୍ଧବିଶ୍ୱାସ ଗୁଡ଼ାକ ଅଛି, ତାକୁ ଶିକ୍ଷା ମାଧ୍ୟମରେ ୟାକୁ ପରାସ୍ତ କରିହେବ। Thank you.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।